ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣଙ୍କ ବିଦ୍ୟାରେ ଉନ୍ନତି ହେଉନାହିଁ, ଗୃହରେ ସୁଖ ଶାନ୍ତି ହେଉନାହିଁ, ଗୃହରେ ଅର୍ଥର ଅଭାବ ରହୁଛି, ଇଏ ହେଉଛି ଶୁକ୍ର ଗ୍ରହଙ୍କର ଅଶୁଭ କାରକତ୍ୱ। ଶୁକ୍ର ଗ୍ରହ ସୁଖ କାରକ। ଶୁକ୍ର ଯେବେ ଶୁଭ ଦୃଷ୍ଟି ଦିଅନ୍ତି ଶୁଭ କାରକ। ଏବଂ ଆପଣମାନଙ୍କ ଗୃହରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ପାଇଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଅନେକ କ୍ଷେତ୍ରରେ ଆପଣମାନଙ୍କର ଉନ୍ନତି ହେଉନାହିଁ, ଇଣ୍ଟରଭ୍ୟୁରେ ଫେଲ୍ ହେଉଛନ୍ତି ଏବଂ ଆଗକୁ ଏକ୍ଜାମ୍ ଅଛି, ମନରେ ଦୃଢ଼ ବିଶ୍ୱାସ ନାହିଁ। ଶୁକ୍ର ଗ୍ରହଙ୍କର ଜ୍ଞାନ ମଧ୍ୟ ଆପଣମାନଙ୍କ ଦୃଷ୍ଟିରେ, ଆପଣଙ୍କର କ୍ରୂର ଦୃଷ୍ଟି ଶୁକ୍ର ଗ୍ରହଙ୍କର ରହୁଛି, କୁଦୃଷ୍ଟି ରହୁଛି। ତ ଆପଣମାନେ କ'ଣ କରିବେ ଏବଂ ଘରରେ କିପରି ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ମଧ୍ୟ ହେବ? ଏ ହେଉଛି ବୃକ୍ଷରାଜି ବିଲ୍ୱପତ୍ର। ଆପଣମାନେ ଏହି ବିଲ୍ୱପତ୍ରକୁ ଆପଣମାନେ କ'ଣ କରିବେ? ଶୁକ୍ରବାର ଦିନରେ ଆପଣମାନେ, ବିଲ୍ୱ ଗଛ ହେଉଛି ଭଗବାନ ଶଙ୍କରଙ୍କ ଅତି ପ୍ରିୟ, ଅତୀବ ମନୋହର ବୃକ୍ଷ। ଆପଣ ବିଲ୍ୱ ବୃକ୍ଷ ନିକଟକୁ ଯାଇ, ହେ ବୃକ୍ଷରାଜି ବୃକ୍ଷବନାନ ବୃକ୍ଷରାୟାଧୀଶ୍ୱର, ବୃକ୍ଷ ବିଲ୍ୱପତ୍ର, ବିଲ୍ୱ ବୃକ୍ଷ ହେଉଛନ୍ତି ସ୍ୱୟଂ ମାତା ପାର୍ବତୀ ଅଂଶ। ବିଲ୍ୱ ବୃକ୍ଷ ହେଉଛନ୍ତି ଶିବଙ୍କର ଅତି ପ୍ରିୟ ଏବଂ ଶୁକ୍ର ଗ୍ରହ, ଶୁକ୍ର ଯେଉଁ ଆମେ ତାହାକୁ କହୁ ଭୃଗୁ, ସେ ମଧ୍ୟ ହେଉଛନ୍ତି ମହାଦେବଙ୍କ ଅତୀବ ଭକ୍ତ। ତ ଆପଣମାନେ କ'ଣ କରିବେ? ଶୁକ୍ରବାର ଦିନ ବିଲ୍ୱ ବୃକ୍ଷ ମୂଳକୁ ଯାଇ ବିଲ୍ୱ ବୃକ୍ଷ ମୂଳକୁ ଆପଣ କିଛି ଗାଈ କ୍ଷୀର ପଞ୍ଚାମୃତ ନେଇଯିବେ ଏବଂ ସେଥିରେ ଅରୁଆ ଚାଉଳ କିଞ୍ଚିତ ଧରି ବୃକ୍ଷ ମୂଳରେ ପ୍ରାର୍ଥନା କରିବେ। ପୂର୍ବ ଦିଗ ମୁହଁ ହୋଇ, ପୂର୍ବ ଦିଗକୁ ମୁଖ କରି ବୃକ୍ଷରାଜରେ ବସିଯିବେ ଏବଂ ବୃକ୍ଷରାଜ ତଳରେ କ୍ଷୀର ଅର୍ପଣ କରିବେ, ପଞ୍ଚାମୃତ ମଧ୍ୟ କିଛି ଦେଇ ସେହି ମୂଳକୁ ଆପଣ ଶୁକ୍ରବାର ଦିନରେ ଆଣିବେ, ଗୃହକୁ ଆଣିବେ ଏବଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରಂ ପ୍ରଚୋଦୟାତ୍। ଆପଣମାନେ ଜାଣି ଖୁସି ହେବେ, ମାତା ପାର୍ବତୀଙ୍କ ରଜତ ହେଉଛି ଯାହାକୁ ଚାନ୍ଦି କୁହାଯାଏ, ତା ମାତା ପାର୍ବତୀଙ୍କ ରୌପ୍ୟ ଧାତୁ, ରୌପ୍ୟ ଧାତୁକୁ, ରୌପ୍ୟ ଧାତୁ ନିର୍ମିତ ଡେଉଁରିଆରେ ଆପଣ ଏହି ବୃକ୍ଷମୂଳ ବିଲ୍ୱମୂଳକୁ ଆପଣ ଯଦି ଆଣି ତାହାକୁ ସେହି ମୂଳକୁ ରୂପା, ତା ରୂପା ଡେଉଁରିଆରେ ଆପଣ ଅଭିମନ୍ତ୍ରିତ କରି ଶୁକ୍ର ଗ୍ରହଙ୍କ ନିମିତ୍ତ ପରେ ଧାରଣ କଲେ ଆପଣମାନଙ୍କ ଗୃହରେ ଏବଂ ସେହି ବୃକ୍ଷ ମୂଳକୁ ଯଦି ଆପଣ ଆଣିବେ ଏବଂ ଆପଣର କୌଣସି ଯେଉଁ ଧନରତ୍ନ ଭଣ୍ଡାର ଅଛି, ଗଦରେଜ ଅଛି, ଆପଣଙ୍କ ଯେଉଁଠାରେ ଧନବାକ୍ସ ରଖୁଛନ୍ତି ସେଇଠାରେ ବିଲ୍ୱ ମୂଳକୁ ଆପଣ ରଖିପାରିବେ ଏବଂ କିଛି ଦିନ ପରେ ଆପଣ ଜାଣିବେ ଆପଣଙ୍କ ଧନର ବର୍ଷା ହେବ ଏବଂ ଆପଣମାନଙ୍କ ପିଲାମାନଙ୍କ ପରୀକ୍ଷାରେ ଯେଉଁ ଉତ୍ତୀର୍ଣ୍ଣ ହେଉନାହାନ୍ତି ବା ଆଗାମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ଚାକିରି ପାଇବା ପାଇଁ ଏହା ଅତୀବ ଶୁଭକାରକ ଅଟେ। ଏଥି ନିମନ୍ତେ ଆପଣ ଧାରଣ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।